ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହି ଦ୍ୱିତୀୟ ଭାଗ ବହିର ଆମେ ଯେଉଁ ବିଷୟଟି ପଢ଼େଇଥିଲେ ପିଲାମାନେ, ନେଉଳର ଘରତଳା, ଏଇ ଯେଉଁ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ କାର୍ଯ୍ୟ କରିବା ପିଲାମାନେ। କ'ଣ କରିବା ପିଲାମାନେ? ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଯେଉଁମାନେ ଏଇ ବିଷୟଟି ଦେଖିନ, ନେଉଳର ଘରତଳା ଯେଉଁ ବିଷୟଟି ତୁମର ରହିଅଛି, ଯେଉଁମାନେ ଦେଖିନ, ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ପ୍ରଥମ ଶ୍ରେଣୀ ପିଲାମାନଙ୍କର ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ନିଜ ଘରେ ବସି ମୋ ଭିଡ଼ିଓ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର ଦେଖ କ'ଣ କହିଛି ପିଲାମାନେ। 1 ନମ୍ବର ଦେଖିଲ, 1 ନମ୍ବର ଦେଇଛି କ'ଣ? ଛବି ଦେଖି ପଢ଼ିବା। କ'ଣ କରିବା ପିଲାମାନେ? ନା ଛବି ଦେଖି ପଢ଼ିବା। ଛବିକୁ ଦେଖିବ ଏବଂ ତା ସହିତ ପଢ଼ିବ ମଧ୍ୟ। ପିଲାମାନେ, ଏଇ ଛବିଟି ଦେଖିଲ, ଏଇ ଛବିଟି କାହାର କହିଲ ପିଲାମାନେ? ଏଇ ଛବିଟି କାହାର? ହଁ, ଭେରି ଗୁଡ୍ ପିଲାମାନେ, ଏଇଟା ହେଉଛି ନେଉଳ। ଏଇଟା ହେଉଛି ନେଉଳ। ତଳେ ମଧ୍ୟ ଦେଖ ଲେଖା ହେଇଛି ପିଲାମାନେ, ନେଉଳ ନା ନାହିଁ? ତାପରେ ଏଇ ଛବିକୁ ଦେଖ ପିଲାମାନେ। ପିଲାମାନେ କହିଲ, ଏଇ ଛବିଟି କାହାର? କିଏ କହିବ? ସୁନା ପିଲା କୁହ। ହଁ, ସୁନା ପିଲା, ଇଏ ହେଉଛି ବିଲେଇ ନା ନାହିଁ ପିଲାମାନେ? ତମେ ଜାଣିଛ ନା ନାହିଁ? ଏଠି ମଧ୍ୟ ଲେଖା ହେଇଛି ଦେଖ, ବିଲେଇ ନା ନାହିଁ? ଏଇଟାକୁ ଦେଖ, ଏଇ ଛବିଟିକୁ ଦେଖ ପିଲାମାନେ, କହିଲ ଏଇ ଛବିଟିର ନାଁ କ'ଣ? ଶେଉଳ। ଏଇଟା ହେଉଛି କ'ଣ ପିଲାମାନେ? ନା ଶେଉଳ ନା ନାହିଁ? ତମେ ଦେଖିଛ ନା ନାହିଁ ପିଲାମାନେ? ତାପରେ ଦେଖିବା ତଳେ କ'ଣ ଦେଇଛି ପିଲାମାନେ। ତାପରେ ପିଲାମାନେ, ଏଇ ଛବିଟିକୁ ଦେଖ ପିଲାମାନେ। ଏଇ ଛବିଟିକୁ ଦେଖିଲ ପିଲାମାନେ, କହିଲ ଏଇ ଛବିଟି, ଏଇ ଚିତ୍ରରେ ଥିବା ପ୍ରାଣୀଟିର ନାଁ କ'ଣ ପିଲାମାନେ? ହଁ, ଭେରି ଗୁଡ୍, ଠେକୁଆ ନା ନାହିଁ? ଏଠି ମଧ୍ୟ ଲେଖା ହେଇଛି ଦେଖ, ଠେକୁଆ ନା ନାହିଁ? ଏଇ ଚଢ଼େଇକୁ ଦେଖ ପିଲାମାନେ, ଏଇ ଚଢ଼େଇକୁ ଦେଖ। ଏଇ ଚଢ଼େଇକୁ ଦେଖିଲ ପିଲାମାନେ, ଏଇ ଚଢ଼େଇର ନାଁ କ'ଣ କହିବ? କିଏ କହିବ? ହଁ, ଭେରି ଗୁଡ୍, ଏଇଟା ହେଉଛି ଚଢ଼େଇ। ଏଇଟା ହେଉଛି କ'ଣ? ଚଢ଼େଇ ନା ନାହିଁ? ତାପରେ ଦେଖ, ଏଇଠି ଦେଖ, ଏଇ ଛବିକୁ ଦେଖ ପିଲାମାନେ। ଏଇ ଛବିରେ କିଏ କ'ଣ କରୁଛି ଦେଖିଲ? ଏ କିଏ ପିଲାମାନେ? ନା ବଢ଼େଇ। ଯିଏ କାଠ କାମ କରେ ତାକୁ ବଢ଼େଇ କୁହାଯାଏ। ଏ କାଠ କାମ କରୁଛି ନା ନାହିଁ ପିଲାମାନେ? ପିଲାମାନେ ପଢ଼ିଲ, ଭଲ ଭାବରେ ବୁଝିଲ। ତାପରେ ଦେଖିବା ଆମେ 2 ନମ୍ବର କ'ଣ ଦେଇଛି ପିଲାମାନେ। ଦେଖ, 2 ନମ୍ବର ପ୍ରଶ୍ନ ପଢ଼ିବା ଆଗେ ନା ନାହିଁ ପିଲାମାନେ? ପ୍ରଶ୍ନ ଦେଖ କ'ଣ ଦେଇଛି। ଛବି ଦେଖି ଖାଲି ଘରେ ଛାଡ଼ି ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଲେଖ। ଅକ୍ଷର ଓ ମାତ୍ରାକୁ ଲେଖିବ ପିଲାମାନେ। ଦେଖ ପିଲାମାନେ, ଏଠି କରେ ଦେଖ, ଏଇଟା କେତେ କହିଲ ପିଲାମାନେ? ଏଇଟା 1, 1 ନା ନାହିଁ କହିଲ ପିଲାମାନେ? ଏଠି 1 ଓଡ଼ିଆରେ ଲେଖା ହବ 1, 1 ନା ନାହିଁ? 1। ଏଠି କ'ଣ ଛାଡ଼ି ଯାଇଛି? ଏ ଛାଡ଼ି ଯାଇଛି। ତାହେଲେ ଏଠି ଏ ଲେଖିଦିଅ ପିଲାମାନେ, ଲେଖିଦେଲ। ତାପରେ ଦେଖ, ତାପରେ ଏଠି ମଧ୍ୟ ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି ଦେଖ। ଏଠି ଲେଖା ହେଇଛି 11 ନା ନାଇଁ? 11। ଏଠି ଦେଖ, ଓଡ଼ିଆରେ ମଧ୍ୟ ଲେଖା ହେଇଛି ଡ୍ୟାସ୍ ଗାର ନା ନାଇଁ? ଡ୍ୟାସ୍ ଗାର ଏଠି ଯେଉଁ ଛାଡ଼ି ଯାଇଛି 11, ଇଏ ଛାଡ଼ି ଯାଇଛି ନା ନାଇଁ ପିଲାମାନେ? ଏଠି ଲେଖିଦେବ ଇଏ, ହେଲା କି? ଲେଖିଦେଲ ପିଲାମାନେ। ତାପରେ ଦେଖିବା ଖ ନମ୍ବର କ'ଣ ଦେଇଛି ଦେଖ। ଖ ନମ୍ବର କ'ଣ ଦେଇଛି ଦେଖ। ଚିତ୍ରଟି ଦେଖିପାରୁଛ ପିଲାମାନେ? ଏଇ ଚିତ୍ରଟି କିଏ? ନା ଇଏ ହେଉଛି ବିଲେଇ ନା ନାହିଁ? ଏଠି ମଧ୍ୟ ଲେଖା ହେଇଛି ଦେଖ, ବିଲେଇ। କିନ୍ତୁ ଏଠାରେ ଗୋଟିଏ ମାତ୍ରା ଛଡ଼ା ଯାଇଅଛି, ସେଇଟା କ'ଣ ପିଲାମାନେ? ନା ଏକାର। ଏଠି ମଧ୍ୟ ଲେଖିଦେବ ଏକାର ଲଗେଇଦେବ, ହେଇଛି ବର ହସେଇ ଲର ଏ ହସେଇ, ବିଲେଇ ନା ନାହିଁ ପିଲାମାନେ? ଇଏ କାର ମାତ୍ରା ଯୋଡ଼ିଦେବ ଏଠି ନା ନାହିଁ? ତାପରେ ଦେଖିବା ଏଇଠି ଚିତ୍ରକୁ ଦେଖିଲେ ପିଲାମାନେ, ଏଇଟା କ'ଣ କରୁଛି? ନା ଇଏ ହେଉଛି ବଢ଼େଇ ନା ନାହିଁ ପିଲାମାନେ? ଏଠି ମଧ୍ୟ ଲେଖ, ବଢ଼େଇ ଲେଖା ହେଇଛି ନା ନାହିଁ? କିନ୍ତୁ ବଢ଼େଇରେ ଗୋଟିଏ ଇ କାର ମାତ୍ରା ଛଡ଼ା ଯାଇଅଛି, ତାହେଲେ ଇ କାର ଏଠି ଦେଇଦେବ ନା ନାହିଁ? ବଢ଼େଇ ହେଇଗଲା। ତାପରେ ଦେଖ ପିଲାମାନେ, ଗ ନମ୍ବର ଦେଖ। ଇଏ କ'ଣ ପିଲାମାନେ ଜାଣିଛ? ଇଏ ହେଉଛି ଚଢ଼େଇ ନା ନାହିଁ? ଏଠି ମଧ୍ୟ ଲେଖା ହେଇଛି ଦେଖ, ଚଢ଼େଇ।
କିନ୍ତୁ ଏଠି ଏ କାର ଛାଡ଼ି ଯାଇଛି ନା ନାହିଁ? ତାହେଲେ ଆମେ ଏଠି ଏ କାର ଲେଖିଦେବା ପିଲା। ଏ କାର ଲେଖିଦେବ। ଚ ଅଡ଼ ଏ ହସେଇ, ଚଢ଼େଇ ନା ନାହିଁ ପିଲାମାନେ? ଏଇ ଛବିଟିକୁ ଦେଖ ପିଲାମାନେ। ଏଇ ଛବିଟି କ'ଣ କହିଲ? ଠେକୁଆ। ତାହେଲେ ଏଠି ମଧ୍ୟ ଦେଖ, ଠେକୁଆ ଲେଖା ହେଇଛି ନା ନାହିଁ? ତ ଏଠି ମଧ୍ୟ ଏ କାର ଗୋଟେ ମାତ୍ରା ଛଡ଼ା ଯାଇଅଛି। ତାହେଲେ ଏଠି ଆମେ ଏ କାର ଲେଖିଦେବା। ଲେଖିଦେଲ ପିଲାମାନେ? ଠର ଏ କର ହସୁ ଆ, ଠେକୁଆ। ପିଲାମାନେ ପଢ଼ି ପାରିଲ? ଲେଖିଦେଲ ମାନେ ନିଜ ନିଜ ବହିରେ ପିଲାମାନେ। ତାପରେ ଦେଖିବା କ'ଣ। ଦେଖ ପିଲାମାନେ, ତଳେ କ'ଣ ଦେଇଛି। ତାପରେ ଆମେ ଦେଖିବା ଏଥର 3 ନମ୍ବର ପିଲାମାନେ। କେତେ ନମ୍ବର ଦେଖିବା? 3 ନମ୍ବର ଦେଖିବା। 3 ନମ୍ବର ଦେଖ ପିଲାମାନେ, ଅକ୍ଷର ଗୁଡ଼ିକୁ ଯୋଡ଼ି ପଢ଼ିବା ଓ ଲେଖିବା। ଅକ୍ଷର ଗୁଡ଼ିକ ଯୋଡ଼ିବ। ଏଇ ଯେଉଁ ଅକ୍ଷର ସବୁ ଦିଆଯାଏନି, ତୁମେ ପଢ଼ିବ ଏବଂ ଏଇଠି ଏଇ ସବୁ ଘରରେ ସବୁ ପିଲାମାନେ ଲେଖିବ। ତ ଚାଲ ପଢ଼ିବା ଏବଂ ଲେଖିବା ମଧ୍ୟ ପିଲାମାନେ, ନା ନାହିଁ? ପ୍ରଥମେ କ'ଣ ଦେଇଛି ଦେଖ ପିଲାମାନେ। ଦର ଏ ହସଉ ଳ କ'ଣ ହବ? ଦେଉଳ ନା ପିଲାମାନେ? ଏଠି ଲେଖିଦେବ ଦେଉଳ। ଲେଖିଦେଲ ପିଲାମାନେ? ତାପରେ ଦେଖ, ତାଲବେଶ ଏ ହସଉ ଳ କ'ଣ ହବ ପିଲାମାନେ? ଶେଉଳ। ଏଇଠି ମଧ୍ୟ ଲେଖିଦେବ ଶେଉଳ। ପିଲାମାନେ ଲେଖିଦେଲ? ତାପରେ ଦେଖିବା ଆଉ ଗୋଟେ। ଏଠି ଦେଖ, ଦନ୍ତ ନରେ ହସଉ ଳ କ'ଣ ହବ? ଏଇଠି ଲେଖିଦେବ ପିଲାମାନେ ନେଉଳ। ପିଲାମାନେ ଲେଖିଦେଲ, ପଢ଼ିଲ ମଧ୍ୟ। ତାପରେ ଦେଖିବା 4 ନମ୍ବର କ'ଣ ଦେଇଛି। ଦେଖ ପିଲାମାନେ, 4 ନମ୍ବର ଦେଖ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ଆଗେ ପଢ଼ିବା। 4 ନମ୍ବର ପ୍ରଶ୍ନ, ଇଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଲେଖିବା, ଯେପରି ଏ ହାଇପେନ୍ ସବୁ ନା ନାହିଁ? ତ କ'ଣ ହେବ? ସମାନ ଏସବୁ ନା ନାହିଁ? ଠିକ୍ ଏହିପରି ମଧ୍ୟ ଏଠାରେ ମଧ୍ୟ ଇଏକୁ ନେଇକୁ ଆମେ ଶବ୍ଦ ଲେଖିବା ପିଲାମାନେ। କ'ଣ ଲେଖିବା ନା ଶବ୍ଦ ଲେଖିବା ପିଲାମାନେ। ଏଠି ଦେଖ, ଇଏ ହାର ନା ନାଇଁ? ଇଏ ହାର ଏଠି ଲେଖିଦେବ ଏ ହାର। ଆଉ ଲେଖିବ ଇଏ ପରି, ଏଠି ଲେଖିଦେବ ଏ ପରି। ଏଠି ମଧ୍ୟ ଲେଖିପାରିବ ଇଏ ଆଉ କାଠ, ଏ କାଠ ନା ନାଇଁ? ତାପରେ ଲେଖିବ ଇଏ ସବୁ, ଏଠି ମଧ୍ୟ ଲେଖିପାରିବ ଏସବୁ ନା ନାଇଁ ପିଲାମାନେ? ଏଇଭଳି ସବୁ ଲେଖିପାରିବ ନା ନାଇଁ? ତାପରେ ଆଉ ଗୋଟେ ରହିଗଲା କ'ଣ ଦେଖିବା। ଏ ପଟ, ଏ ପଟ ଏଠି ମଧ୍ୟ ତମେ ଲେଖିପାରିବ ନା ନାଇଁ ପିଲାମାନେ? ଲେଖିଦେଲ ନିଜ ନିଜ ବହିରେ ପିଲାମାନେ। ଦେଖ ପିଲାମାନେ କ'ଣ ଦେଇଛି। ତାପରେ ଦେଖ ତଳ ପ୍ରଶ୍ନ ଗୁଡ଼ିକ ଦେଖ। 5 ନମ୍ବର ଦେଖ ପିଲାମାନେ। 5 ନମ୍ବର ଦେଖ ପିଲାମାନେ, ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇ ବାକ୍ୟଟିଏ କହିବା ନା ନାଇଁ ପିଲାମାନେ? ଦେଖ, ଏପଟେ ଦେଖ ପିଲାମାନେ, ଶବ୍ଦ ଗୁଡ଼ିକ ଦିଆଯାଇଛି। ଏପଟେ ଦିଆଯାଇଛି ଦେଖ, ଶବ୍ଦ ଗୁଡ଼ିକ ଲେଖାଯାଇଛି। ଏହା ତାର ଛବି ଗୁଡ଼ିକ ଦିଆଯାଇଛି ନା ନାଇଁ ପିଲାମାନେ? ତାକୁ କ'ଣ କରିବ ତମେ ଏଠି ଯୋଡ଼ିବ ପିଲାମାନେ। କ'ଣ କରିବ ନା ଯୋଡ଼ିବ। ଦେଖ, ଏଭଳି ଭାବରେ ଯୋଡ଼ିବ ପିଲାମାନେ। ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି ଦେଖ, ମାଟି ନା ନାଇଁ? ଏଠି ଲେଖା ହେଇଛି କ'ଣ ହେଇଛି? ମାଟି। ତ ମାଟିରେ କେଉଁ ଜିନିଷ ତିଆରି ହେଇଥାଏ? ଇଟା ନା ନାଇଁ ପିଲାମାନେ? ଏ ମାଟିରୁ ତମେ ଗାର ଟାଣିକି ଇଟାକୁ ଯୋଡ଼ିବ ପିଲାମାନେ। ଯୋଡ଼ିଦେଲ। ତାପରେ ଏଠି ଦେଖ ପିଲାମାନେ, କ'ଣ ଲେଖା ହେଇଛି? ସୁନା। ସୁନାରେ କ'ଣ ତିଆରି ହେଇଥାଏ ପିଲାମାନେ? ହାର ନା ନାଇଁ? ଏଠି ଚିତ୍ର ଦେଖିଲ, ଏ ଚିତ୍ରମାନଙ୍କ ମଧ୍ୟରେ ହାର କେଉଁଠି ଅଛି? ଏଠି ଅଛି ନା ନାହିଁ? ତାହେଲେ ଆମେ ସୁନାରୁ ହାର ପାଖକୁ ଗାର ଟାଣିଦେବା। ଗାର ଟାଣିଦେଲ ପିଲାମାନେ। ତାପରେ ଏଠି ଦେଖ ପିଲାମାନେ, ଲେଖା ହେଇଛି କାଠ ନା ନାଇଁ? କାଠରେ କ'ଣ ତିଆରି ହେଇଥାଏ ପିଲାମାନେ? ଚୌକି ନା ନାହିଁ ପିଲାମାନେ? ଚୌକି। ଏଠି ଦେଖ, ଚୌକି ଅଛି ନା ନାହିଁ? ତାହେଲେ ଏଠି ଆମେ କାଠରୁ ଚୌକିକୁ ଗାର ଟାଣିଦେବା। ଗାର ଟାଣିଦେଲ ପିଲାମାନେ। ତାପରେ ଏଠି ଦେଖ, ଲୁହା ନା ନାହିଁ? ଲୁହା, ଲୁହାରେ କ'ଣ ତିଆରି ହେଇଥାଏ ପିଲାମାନେ? ପନିକି ନା ନାହିଁ? ତାହେଲେ ଆମେ ଲୁହାରୁ ପନିକିକୁ ଗାର ଟାଣିଦେବା। ଟାଣିଦେଲ ପିଲାମାନେ। ତାପରେ ଦେଖ ଲେଖା ହେଇଛି କାଗଜ। କାଗଜ, କାଗଜରେ କ'ଣ ତିଆରି ହେଇଥାଏ ପିଲାମାନେ? ବହି ନା ନାହିଁ ପିଲାମାନେ? ବହି। ଏଠି ଦେଖ, ତାହେଲେ ଆମେ ଏଇଠୁ ନେଇକି ବହିକୁ ଟାଣିଦେବା। ଟାଣିଦେଲେ ପିଲାମାନେ। ତାପରେ ଦେଖ, ତାପରେ କ'ଣ ଲେଖା ହେଇଛି ଦେଖ, ବାଉଁଶ। ବାଉଁଶରେ କ'ଣ ତିଆରି ହେଇଥାଏ ପିଲାମାନେ? ଝୁଡ଼ି ନା ନାହିଁ? ତାହେଲେ ଏଇଠୁ ଆମେ ନେଇକି ବାଉଁଶରୁ ନେଇକି ଆମେ ଝୁଡ଼ିରେ ଗାର ଟାଣିଦେବା। ପିଲାମାନେ ଟାଣିଦେଲ ନା ନାହିଁ? ବୁଝିପାରିଲ ନା ନାହିଁ ପିଲାମାନେ? ମାଟିରେ କ'ଣ ତିଆରି ହେଇଥାଏ? ଇଟା ତିଆରି ହେଇଥାଏ। ସୁନାରେ ହାର ତିଆରି ହୋଇଥାଏ। କାଠରେ ଚୌକି ତିଆରି ହୋଇଥାଏ। ଲୁହାରେ ପନିକି ତିଆରି ହୋଇଥାଏ। କାଗଜରେ ବହି ତିଆରି ହୋଇଥାଏ ଏବଂ ବାଉଁଶରେ ବେତି ତିଆରି ହୋଇଥାଏ। ତ ପିଲାମାନେ ବୁଝିପାରିଲ? ନିଜ ନିଜ ବହିରେ ଏଇଭଳି ଭାବରେ କରିନିଅ ପିଲାମାନେ।
ତାପରେ ଦେଖିବା କ'ଣ ଦେଇଛି ପିଲାମାନେ, ତଳକୁ ଦେଖ। 6 ନମ୍ବର ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ପଢ଼। ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ ଗାର ଦେଇ ଯୋଡ଼ିବା। କ'ଣ କରିବା ପିଲାମାନେ? ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ ତାକୁ ଆମେ ଗାର ଦେଇ ଯୋଡ଼ିବା। ପିଲାମାନେ, ଏଠି ଦେଖ, ତାଲା ଆଉ ଚାବି ଦିଆଯାଇଛି। କ'ଣ ଦିଆଯାଇଛି ପିଲାମାନେ? ତାଲା ଆଉ ଚାବି ଦିଆଯାଇଛି। ଦେଖ, ଭଲ ଭାବରେ ଦେଖ, ତାଲା ଆଉ ଚାବି ଦିଆଯାଇଛି ନା ନାହିଁ? ତେଣୁ ତୁମେ ଗଣିବ ଏବଂ ଗଣିକିରି ଲେଖିବ। ଯେଉଁଠି ତାର ସମାନ ସମାନ ସଂଖ୍ୟା ଆସିବ, ଚାବିର ସଂଖ୍ୟା ଏବଂ ତାଲାର ସଂଖ୍ୟା ଯେତେବେଳେ ସମାନ ଆସିବ, ସେଠାକୁ ଚାବି ଓ ତାଲାକୁ ତୁମେ ଗାର ଟାଣି ଯୋଡ଼ିବ। ପିଲାମାନେ ଦେଖ, ପିଲାମାନେ କ'ଣ ଦେଇଛି ପ୍ରଥମ ଦେଖ। ଏଇ ତାଲାରେ କେତୋଟି କଦଳୀ ଅଛି ସଂଖ୍ୟା ଦିଆଯାଇଛି। ଦେଖ ପିଲାମାନେ, ଏଇ ତାଲାରେ କେତୋଟି ଦିଆଯାଇଛି ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17ଟି କଦଳୀ ଅଛି ନା ନାହିଁ? ତାହେଲେ 17 ଚାବି ଯେଉଁଠି ଅଛି ତାକୁ ତୁମେ ଗାର ଟାଣିବ। ଦେଖ, ଏଇଠି ଅଛି ନା ନାହିଁ? 10 ପ୍ଲସ୍ 7 ନା ନାହିଁ? 10 ପ୍ଲସ୍ 7 ଅଛି ନା ନାହିଁ? ତାହେଲେ 17 ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇଠୁ ଏଇ ଚାବିକୁ ଟାଣିଦେବା। ପିଲାମାନେ, ଟାଣିଦେଲ। ତାପରେ ଦେଖ, ଏଇଟାକୁ ଦେଖ, ଏଠି କେତୋଟି ଅଛି ଦେଖିଲ ପିଲାମାନେ? ସଂଖ୍ୟା କେତୋଟି ଅଛି ଦେଖ। 1, 2, 3, 4, 5, 6, 7, 8, 9, 10, 11, 12। 12 ଏଇ ପ୍ଲସ୍ କେତେଟା? 3ଟା। 12 1 13, 1 14, 1 15। ତାହେଲେ ଏଠି 15 ସଂଖ୍ୟା ମିଳିଲା ନା ନାହିଁ? ତାହେଲେ 15 ଚାବି ଯେଉଁଠି ଅଛି ସେଇଠି ତୁମେ ଗାର ଟାଣିବ। ଦେଖ ପିଲାମାନେ, ଏଠି ଦେଖ, ଦେଖ, 12 ପ୍ଲସ୍ 3 ନା ନାହିଁ? ଉପରେ ଆମର 12ଟି ଅଛି, ତଳେ ପ୍ଲସ୍ 3 ନା ନାହିଁ? 12 ପ୍ଲସ୍ 3 ସମାନ 15। ତାହେଲେ ଆମେ ଏଇ ଚାବିରୁ ଏଇ ତାଲାକୁ ଗାର ଟାଣିଦେବା। ପିଲାମାନେ, ଟାଣିଦେଲ। ତାପରେ ଏଇଟା ଦେଖ, ଏଠି କେତେଟି ଅଛି ପିଲାମାନେ ଦେଖିଲ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ପ୍ରାୟ ଟୋଟାଲ ଅଛି ଗୋଟେ 18ଟି ନା ନାହିଁ? ତାହେଲେ ଉପରେ କେତୋଟି? 9ଟି, ତଳେ ମଧ୍ୟ 9ଟି। ତାହେଲେ 9 9 18। ତାହେଲେ ଦେଖିଲ, ଏଠି ଚାବି କେଉଁଠି ଅଛି? 9 9 18 ପିଲାମାନେ, 9 ପ୍ଲସ୍ 9 ସମାନ 18 ନା ନାହିଁ ପିଲାମାନେ? ଏଇ ଦେଖ, ଏଇ ଚାବି ଲେଖା ହେଇଛି ନା ନାହିଁ ଏଠି? ତାହେଲେ କ'ଣ କରିବା ଆମେ ନା ଏଇଠୁ ନେଇକରି ଆମେ ଏଇ ତାଲାକୁ ଯୋଡ଼ିଦେବା। ପିଲାମାନେ, ଯୋଡ଼ିଦେଲ ପିଲାମାନେ। ତାପରେ ଦେଖିବା ଏଇ ତାଲାକୁ। ଦେଖ, କେତୋଟି ଅଛି ଏଠି କମଳ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ ଉପରେ 8ଟି, ତଳେ 7ଟି। 8ଟି ଏବଂ 7ଟି ଟୋଟାଲ ମିଶି କେତେ? 15ଟି। ତାହେଲେ ଦେଖ, 15 ଚାବି କେଉଁଠି ଦେଖ, ଏଇ 8 ପ୍ଲସ୍ 7 ସମାନ 15 ନା ନାହିଁ? ତାହେଲେ ଏଇ ଚାବିରୁ ଆମେ ଏଇ ତାଲାକୁ ଗାର ଟାଣିଦେବା। ପିଲାମାନେ, ଗାର ଟାଣିଦେଲ। ତାପରେ ଏଇ ତାଲା ଦେଖ ପିଲାମାନେ, କେତୋଟି ଅଛି ଦେଖ। 1, 2, 3, 4, 5, 6, 7, 8। 8 ପ୍ଲସ୍ 4 ନା ନାହିଁ? 9, 10, 11, 12 ନା ନାହିଁ? 8 ପ୍ଲସ୍ 4 ସମାନ 12 ନା ନାହିଁ? ତାହେଲେ ଦେଖ, ଏଠି ଲେଖା ହେଇଛି 8 ପ୍ଲସ୍ 4 ସମାନ 12 ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ତାଲାରୁ ଏଇ ଚାବିକୁ ଗାର ଟାଣିଦେବା। ପିଲାମାନେ, ନିଜ ନିଜ ବହିରେ ଏଇଭଳି ଭାବରେ ଟାଣି ନିଅ ପିଲାମାନେ। ପିଲାମାନେ, ବୁଝିପାରିଲ? ହିସାବ କରି ଜାଣିପାରିଲ ପିଲାମାନେ ନା ନାହିଁ? ତାପରେ କ'ଣ ଦେଇଛି ପିଲାମାନେ ଦେଖିବା। ତାପରେ ଦେଖ କ'ଣ ଦେଇଛି ପିଲାମାନେ। ତାପରେ ତୁମର ଅଭ୍ୟାସ କାର୍ଯ୍ୟଟି ପିଲାମାନେ ସରିଯାଇଛି। ଦେଖ, ତାପରେ ଆସିଯାଇଛି ତୁମର ପାଠ 18 ଭରସା। ଏକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଯେଉଁ ଅଭ୍ୟାସ କାର୍ଯ୍ୟଟି ଆଜି ଆମେ ଆଲୋଚନା କଲେ ବା ପଢ଼ିଲେ ବା ଜାଣିଲେ, ଆଶା କରୁଛି ଭଲ ଭାବରେ ତାକୁ ବୁଝିପାରିଥିବ। ନିଜ ବହିରେ ମଧ୍ୟ ତୁମେମାନେ କରିପାରୁଥିବ। ପିଲାମାନେ, ବୁଝିଗଲା ପରେ ତମ ନିଶ୍ଚୟ ନିଜ ନିଜ ବହିରେ ତୁମେମାନେ କରିପାରିବ ପିଲାମାନେ।
ପିଲାମାନେ, ଯେଉଁମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ଫୋନ୍ରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.